ରାଜ୍ୟବାସୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସେବା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ପାଇଁ ରାଜ୍ୟ ସରକାର ଯୋଗାଇବେ 40 ଏକର ଜାଗା। ଟାଟା ମେମୋରିଆଲ ସେଣ୍ଟର ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହିତ ଏମ୍ଓୟୁ। ବିଏସ୍କେୱାଇ କାର୍ଡଧାରୀଙ୍କୁ ମାଗଣା ସୁବିଧା। ମୁଖ୍ୟମନ୍ତ୍ରୀ କହିଲେ, କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତବାସୀ ହେବେ ଉପକୃତ। ଆସିଲା ବନ୍ୟା କ୍ଷୟକ୍ଷତିର ବିସ୍ତୃତ ରିପୋର୍ଟ। ବନ୍ୟା ଏବଂ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି 24 ଜିଲ୍ଲା। ଭାଙ୍ଗିଛି 14,000ରୁ ଅଧିକ ଘର। 1236 ଗୁହାଳ ଘର କ୍ଷତିଗ୍ରସ୍ତ। ଖାଦ୍ୟ ସହାୟତା ପାଇଁ ଦିଆଯାଇଛି 99 କୋଟି 92 ଲକ୍ଷ 97 ହଜାର। 128 କୋଟି 58 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗକୁ ମଧ୍ୟ ସହାୟତା ରାଶି ପ୍ରଦାନ। ଭୟଙ୍କର ବନ୍ୟାରେ ଅଣନିଶ୍ୱାସୀ ବେଙ୍ଗାଲୁରୁ। ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ଠପ୍, ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। କୋଟିପତିଙ୍କ ପାଇଁ ବି ସାହାରା ସାଜିଲା ଡଙ୍ଗା। ବର୍ଷିବ ଆହୁରି 48 ଘଣ୍ଟା। ଏନ୍ଜିଟି ନିର୍ଦ୍ଦେଶ କାର୍ଯ୍ୟକାରୀ ନ କରିବାକୁ ନେଇ ଦୋଷାରୋପ। କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଦରବୃଦ୍ଧି, ବେକାରୀ, ଦ୍ୱେଷଭାବ ପ୍ରସାର ବିରୋଧରେ ରଣହୁଙ୍କାର। କନ୍ୟାକୁମାରୀରେ ମେଗା ରାଲି। ରାହୁଲ କହିଲେ, ତ୍ରିରଙ୍ଗା ଉପରେ ଚାଲିଛି ଆକ୍ରମଣ, ଦେଶକୁ ଏକାଠି କରିବା ପାଇଁ ଆସିଛି ଆହ୍ୱାନ। 150 ଦିନରେ 3500 କିଲୋମିଟର ପଦଯାତ୍ରା ଅତିକ୍ରମ କରିବ 12 ରାଜ୍ୟ। ବିରୋଧୀଙ୍କ ମେଳି ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଅଭିଯାନ। ଏନ୍ସିପି ମୁଖ୍ୟଙ୍କ ସମେତ ବିଭିନ୍ନ ଦଳ ସହିତ ଆଲୋଚନା। କହିଲେ, ଅଧିକାଂଶ ରାଜ୍ୟରେ ବଢ଼ୁଛି ଅସନ୍ତୋଷ, ଘଟୁନାହିଁ ଦେଶର ବିକାଶ। ଉପରାଷ୍ଟ୍ରପତିଙ୍କୁ ବି କଲେ ସାକ୍ଷାତ। ମାରାଥନ କାର୍ଯ୍ୟକ୍ରମରେ 2024 ପାଇଁ ବ୍ଲୁପ୍ରିଣ୍ଟ। 20ଟି ପଞ୍ଜୀକୃତ କିନ୍ତୁ ଅଣସ୍ୱୀକୃତ ରାଜନୈତିକ ଦଳଙ୍କୁ ପାଣ୍ଠି ଯୋଗାଣ ମାମଲା। ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର ଏବଂ ଗୁଜରାଟରେ ଆୟକର ବିଭାଗର ରେଡ୍। 300ରୁ ଅଧିକ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ସାମିଲ। ଦିଲ୍ଲୀ ପିସିଆର୍ରେ ବି ଚଢ଼ାଉ। ଉନ୍ନତ ନୀତି ନିର୍ଦ୍ଧାରଣ, ଉଚ୍ଚମାନର ଗବେଷଣା କ୍ଷେତ୍ରରେ ସଂସ୍ଥାର ରହିଛି ରେକର୍ଡ। ବ୍ରିଟେନ ମନ୍ତ୍ରିମଣ୍ଡଳରେ ଝଟକିଲେ ଭାରତୀୟ ବଂଶୋଦ୍ଭବ। ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନ୍ ଗୃହମନ୍ତ୍ରୀ। ଆଗ୍ରାରେ ଜନ୍ମିତ ଆଲୋକ ଶର୍ମା ଜଳବାୟୁ ବିଭାଗର ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସ୍ ନିଯୁକ୍ତ। ଶ୍ରୀଲଙ୍କା ବଂଶୋଦ୍ଭବ ରନିଲ ଜୟବର୍ଦ୍ଧନେ ପରିବେଶ ମନ୍ତ୍ରୀ। ଏବଂ ଓଡ଼ିଶାରେ ବଢ଼ିବ ଖୋଖୋ କ୍ରେଜ୍। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନିର୍ମାଣ ହେବ ଷ୍ଟାଡିୟମ ଏବଂ ହାଇ ପରଫର୍ମାନ୍ସ ସେଣ୍ଟର। କଳିଙ୍ଗ ଷ୍ଟାଡିୟମରେ ଅନଲିମିଟେଡ୍ ଲିଗ୍ ଚାମ୍ପିୟନ ଓଡ଼ିଶା ଜଗନ୍ନାଥକୁ ନବୀନଙ୍କ ସମ୍ବର୍ଦ୍ଧନା। କୋଟିଏ ଟଙ୍କାର ପୁରସ୍କାର ରାଶି ପ୍ରଦାନ। ପୁଣେରେ ଅନୁଷ୍ଠିତ ଫାଇନାଲରେ ତେଲୁଗୁ ଯୋଦ୍ଧାସକୁ ହରାଇ ହାତେଇଥିଲା ଟ୍ରଫି।